ପରିଚୟଟା ରଖିବେ।
ନମସ୍କାର, ମୁଁ ପ୍ରସନ୍ନଜିତ ନାୟକ, କଳିଙ୍ଗନଗର ଯଖପୁରା ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆପଣ ଜଣେ ସମାଜସେବୀ ହିସାବରେ ଆଜି ଯେଉଁ ପ୍ରେସମିଟ୍ କରିଛନ୍ତି, କ'ଣ ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କର?
ଆଜିର ମେନ୍ ଟପିକ୍ ହେଲା, ମୁଁ ଆଗକୁ ବି ମଧ୍ୟ ଫେସବୁକ୍ରେ ଲିଖିତ ଭାବେ ପୋଷ୍ଟ କରିଥିଲି, ଲୋକାଲ ରିକ୍ରୁଟମେଣ୍ଟ। ଏଠି ଯେଉଁ ହିସାବରେ ପଲ୍ୟୁସନ୍ ଏବେ କଳିଙ୍ଗନଗରରେ ବଢ଼ି ଚାଲିଛି, ତାକୁ ଆମର ଏବେ ଯେଉଁ ଯୁବ ନେତାମାନେ ସବୁ ଅଛନ୍ତି, ତା ଉପରେ ଧ୍ୟାନ ନ ଦେଇ, ତା ଉପରେ ଲଢ଼େଇ ନ କରି, ଏବେ ଯେଉଁ ସୋସିଆଲ ମିଡ଼ିଆରେ ମୁଁ ଦେଖୁଛି ଯେଉଁ ବାକ୍ ଯୁଦ୍ଧ ଚାଲିଛି, ମୁଁ ସେଇ ଟପିକ୍ରେ ଆଜି ଏ ପ୍ରେସ୍ ମିଟ୍ଟାକୁ କରିଛି।
ବାକଯୁଦ୍ଧ କ'ଣ, ଆପଣ କ'ଣ ଆପଣଙ୍କର ଅନୁଭୂତିରେ କ'ଣ ଭାବୁଛନ୍ତି? ବାକଯୁଦ୍ଧ କେଉଁ ଘଟଣା ନେଇକି କ'ଣ କେମିତି ଚାଲିଛି? ଆପଣ କ'ଣ ଦେବେ ମତ?
ଆପଣ ଏକ ସମାଜସେବୀ ହିସାବରେ କ'ଣ କହିବେ?
କ'ଣ କହିବେ?
ଦେଖନ୍ତୁ, ବିଗତ ଦିନରେ ଏବେ ମୁଁ ସୋସିଆଲ ମିଡ଼ିଆରେ ଦେଖୁଥିଲି, ଆମର ବଡ଼ ଭାଇ ବାବୁନି ଭାଇ ଗୋଟେ ତାଙ୍କ ବାଇଟ୍ ଦେଖୁଥିଲି। ସେ କ'ଣ 15 ନା 16 ଲକ୍ଷ ଟଙ୍କା ସେ ଆମର କ୍ଷତିପୂରଣ ସେ ନୀଳାଞ୍ଚଳ ଶ୍ରମିକଙ୍କ ପାଇଁ ଯାଇକି କରିଥିଲେ। ତାଙ୍କ ସଂଗଠନ ଯାଇକି 2-3 ଦିନ ସେଠି ଭିତରେ ପରେ ଯେଉଁ ତାଙ୍କର ଲାଶ ବାହାରିଲା, ତାକୁ ତାଙ୍କ ପରିବାରକୁ ଏ ଯେଉଁ କ୍ଷତିପୂରଣ ବାବଦରେ ଯେଉଁ 15-16 ଲକ୍ଷ ନେଇ ଆମ ବିଜେଡ଼ିର ଯେଉଁ ଦେବୀ ପ୍ରସାଦ ମହାନ୍ତି ଦେବ ଭାଇ ଯେଉଁ ସୋସିଆଲ ମିଡ଼ିଆରେ ତାଙ୍କୁ ଗୋଟେ କାଉଣ୍ଟର ଦେଇଥିଲେ, ଯଦି ସେଇଠି ସୋସିଆଲ ମିଡ଼ିଆରେ ଦେବ ଭାଇ ତାର କିଛି ଏଭିଡେନ୍ସ ଦେଇଥାନ୍ତେ ଯେ ଆଗରୁ କେଉଁଠି 22 ଲକ୍ଷ କି 32 ଲକ୍ଷ କ'ଣ କେଉଁଠି ଆସିଛି, କେଉଁ ଶ୍ରମିକଙ୍କ ପାଇଁ କରିଛନ୍ତି, ମୋ ହିସାବରେ ଭଲ ହେଇଥାନ୍ତା।
ଆପଣ ଜଣେ ସମାଜସେବୀ ହିସାବରେ କ'ଣ ମାନେ କ'ଣ ବାର୍ତ୍ତା ବର୍ତ୍ତମାନ ସ୍ଥାନୀୟ ନିଯୁକ୍ତି ହଉ, ପରିବେଶ ପ୍ରଦୂଷଣ ଯୋଉ ଆପଣ ସୋସିଆଲ ମିଡ଼ିଆରେ
ଦେଖନ୍ତୁ।
ଦୁଇ ଦଳକୁ ନେଇ ଯୋଉ ବାକଯୁଦ୍ଧ ହଉଛି, ତାର ଆମର କଳିଙ୍ଗନଗର ହିସାବ ଆମେ ଯୋଉ ବାସୀ ଅଛନ୍ତି, ତାର ସୁବିଧା କ'ଣ ପାଇବେ, ସେଥିପ୍ରତି କ'ଣ?
ଦେଖନ୍ତୁ, ମେନ୍ ଟପିକ୍ ସେଇଠି ମୁଁ ଏବେ ଆସୁଛି। କଳିଙ୍ଗନଗରରେ ଯୁବକମାନେ ଏବେ ନିରାଶ, ହତାଶ। ସାଧାରଣ ଲୋକ ହଉ, ପ୍ରାଣୀମାନେ ହୁଅନ୍ତୁ, ଜୀବଜନ୍ତୁମାନେ ହୁଅନ୍ତୁ, ଏଠି ସମସ୍ତେ ପଲ୍ୟୁସନ୍ ଭିତରେ ରହୁଛନ୍ତି। ଲୋକାଲ ରିକ୍ରୁଟମେଣ୍ଟ ଜିରୋ। ଏବେ ଜିରୋ ନାହିଁ, ଆଗରୁ ଜିରୋ ହେଇ ହେଇ ଆସିଛି, ଏବେ ମଧ୍ୟ ଜିରୋ ଅଛି। ଏଠି ବର୍ତ୍ତମାନ ଏ ଯେଉଁ ବଳୟ ଭିତରେ ଆମକୁ ଆମ ଆମ ଭିତରେ ନ ଲଢ଼ି, ମୋ ହିସାବରେ ସମାଜରେ ଏ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ସମସ୍ତ ଯୁବକମାନେ ଏକତ୍ରିତ ହୋଇ ଦଳ ବଳ ନିର୍ବିଶେଷରେ, ମୁଁ ସେବେ ବି ଯାହା ସୋସିଆଲ ମିଡ଼ିଆ ଲେଖିଥିଲି, ଆଜି ସବୁ କମ୍ପାନୀମାନଙ୍କୁ ଆଜି ଯାଇଥିଲି, 10ଟାରୁ 1 ଭିତରେ ଆସିଲି। ସେମାନେ ସବୁ ପ୍ରତିଶ୍ରୁତ ସେ ଦେବାରେ ମାହିର, ସବୁ ଦେଉଛନ୍ତି। ସବୁ ଲିଡ଼ରମାନେ, ଯେଉଁ ଯୁବକମାନେ ଅଛନ୍ତି, ସୁକିନ୍ଦାର ଯୁବକମାନେ ଅଛନ୍ତି, ଏଇଠି ତ ସବୁ ସୁକିନ୍ଦାର ଲିଡ଼ରମାନେ, ବଡ଼ ଭାଇମାନେ ଅଛନ୍ତି। କିଛି ସମୟ ପାଇଁ ଦଳକୁ ଛାଡ଼ି ଦେଇକି, ଦଳକୁ ଗୋଟେ ସାଇଡ଼ରେ ରଖିକି ଆତ୍ମଚେତନର ସମୟ ଆସିଗଲା। ଏବେ ନିଜେ ସମୀକ୍ଷା କରନ୍ତୁ, ମୁଁ କେତେ ଦୂର ଠିକ୍ କହୁଛି, କେତେ ଦୂର ଭୁଲ କହୁଛି। ଏଠି ବାହାର ଲୋକ ଫାଇଦା ନେବାକୁ ବସିଲେଣି। ଏଠି ଆପଣ ଦେଖନ୍ତୁ, ଯେକୌଣସି ନୂଆ ନୂଆ ଇଣ୍ଡଷ୍ଟ୍ରି କଳିଙ୍ଗନଗର ଯଖପୁରାରେ ପାଖାପାଖି ସବୁ ଇଣ୍ଡଷ୍ଟ୍ରି ଆସୁଛି। ଆମେ ଉଦାହରଣ ବି ସମସ୍ତଙ୍କୁ ଦେଉଛୁ। ଆମେ ଚେଷ୍ଟା କରିବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକାଲ ଲୋକ କେମିତି ଏଥିରେ ନିଯୁକ୍ତି ପାଇବେ, ଲୋକାଲ ଲୋକ କାମଧନ୍ଦା କରିବେ, ପଲ୍ୟୁସନ୍ କେମିତି କମ୍ ହେବ। ଏସବୁକୁ ଆମେ ଗୁରୁତ୍ୱ ନ ଦେଇକି ଏ ଯେଉଁ ସୋସିଆଲ ମିଡ଼ିଆରେ ଭିଡ଼ାଭିଡ଼ି ହେଇକି କମ୍ପାନୀକି ଫାଇଦା ନ ଦିଅନ୍ତୁ। କମ୍ପାନୀମାନେ ଏଠି ଅରାଜକତା କରିସାରିଲେଣି। ଏଠି ବର୍ତ୍ତମାନ କଳିଙ୍ଗନଗର ଏଭଳି ହିସାବରେ ଏମାନେ ଗୋଟେ ପ୍ରୋପାଗାଣ୍ଡା ତିଆରି କରିଛନ୍ତି, ଆମ ଆମ ଭିତରେ ଭିଡ଼େଇକି ସେମାନେ ଆମକୁ ଆମ ଭାଇଚାରା ଭଙ୍ଗ କରିକି, ଆମ ଆମ ଭିତରେ ଦୁଶ୍ମନୀ କ୍ରିଏଟ୍ କରିକି, କମ୍ପାନୀ ଏଇକ୍ଷଣା ମାଷ୍ଟର ପ୍ଲାନ୍ ଗେମ୍ କରିକି ତାଙ୍କ ସବୁ HR ମାନେ ସବୁ ଯେଉଁ ମାଷ୍ଟର ପ୍ଲାନ୍ କରୁଛନ୍ତି। କୌଣସି ପ୍ଲାଣ୍ଟରେ ଆପଣ ଦେଖନ୍ତୁ, ଏବେ ଯେଉଁ ନୂଆ ନୂଆ ଇଣ୍ଡଷ୍ଟ୍ରି ହେଉଛି ସବୁ, ସେ ଟାଟା ହେଉ, ନୀଳାଞ୍ଚଳ ହେଉ, ଜଟିଆ ହେଉ, VCI ହେଉ, ଆପଣ ନୂଆ ନୂଆ ପ୍ଲାଣ୍ଟ ସବୁ ଆସୁଛି। ୟାଙ୍କର ମେନ୍ ମୋଟୋ ଲୋକାଲ ଲୋକଙ୍କୁ ରଖିବା ନାହିଁ। ରଖିଲେ ଏଠି ଷ୍ଟ୍ରାଇକ୍ ହେବ, ଏଠି ଏମାନେ ଆମକୁ ଜବାବ ମାଗିବେ, କାଲି ବୋନସ୍ ଦେବାକୁ ପଡ଼ିବ। ଏସବୁକୁ ଏମାନେ ଫାଙ୍କିବା ପାଇଁ ତାଙ୍କର ଗୋଟେ ପ୍ରପୋଗଣ୍ଡା ହେଇଯାଇଛି, ଲୋକାଲ ଲୋକ ନିଯୁକ୍ତି କରିବେ ନାହିଁ। ଆମର ସେମିତି ପ୍ରପୋଗଣ୍ଡା ହେବା ଦରକାର, ସୁକିନ୍ଦାରେ ଭାଇଚାରା ଫେରିବା ଦରକାର। ସୁକିନ୍ଦାରେ ଏଇ ସୋସିଆଲ ମିଡ଼ିଆରେ ଭିଡ଼ାଭିଡ଼ି ନ ହେଇକି କେମିତି କମ୍ପାନୀମାନଙ୍କୁ ଭିଡ଼ା ହେବ, କେମିତି କମ୍ପାନୀରେ ଯୁବକମାନେ ଚାକିରି କରିବେ, କେମିତି କମ୍ପାନୀରେ ଠିକାଦାର ସ୍ଥାନୀୟ ଯୁବକମାନେ କରିବେ, ସେ ଯେକୌଣସି ଦଳର ହୁଅନ୍ତୁ, ତାଙ୍କ କାପାବଲ୍ ହିସାବରେ କାମ କରିବେ, ସେଇଟା ଏବେ ଭାବିବା ଦରକାର। ଆଗରୁ କ'ଣ ଥିଲା, ଏବେ କ'ଣ ହେଉଛି, ସେ ଆଗରୁ ବି ଜିରୋ, ଏବେ ବି ଜିରୋ। ଆପଣ ସେଠି ଭାବୁଛନ୍ତି ଆଗରୁ କିଏ କ'ଣ କରିଦେଇଛି ନା ଏବେ କିଏ କ'ଣ କରିଦେଉଛି, ସେସବୁ ଯୁବକମାନଙ୍କ ପାଇଁ, ସୁକିନ୍ଦାର ଲୋକମାନଙ୍କ ପାଇଁ, ଏଇ ଯେଉଁ ପଲ୍ୟୁସନ୍ ଆମେ ନେଉଛୁ, ଆମେ ଡେଲି ଲାଇଫ୍ରେ ଆମେ ଯଦି କେଉଁଠି ବାହାରେ ରହିବୁ, ତାହେଲେ ଆଜ୍ଞା ଆମେ ଫ୍ରି ଜଳବାୟୁ ଟିକେ ପାଇବୁ, ଆମ ସ୍ୱାସ୍ଥ୍ୟ ସମସ୍ୟା ଏତେ ରହିବ ନାହିଁ। ଏଠି ଡେଲି ଆମେ ଗୋଟେ ବିଷ, ମାନେ ବିଷ ବଳୟ ଭିତରେ ରହୁଛୁ। ଆକୁ ଯୁବକମାନେ ତେଜିବା, ମାନେ ତେଜିବା ଦରକାର, ଏ ପ୍ରତିବାଦ ବଢ଼ିବା ଦରକାର। ଏଠି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଯେଉଁ ଯୁବକମାନେ ଅଛନ୍ତି, ଏମାନେ ଏଠି ଗୋଟେ ଫାଇଟ୍ର ଟାଇମ୍ ଆସିଗଲା। ଏଠି ଗୋଟେ ଏ ଯେଉଁ ମାସେ 2 ମାସ ଭିତରେ ଏ ଇଣ୍ଡଷ୍ଟ୍ରିମାନଙ୍କୁ କେମିତି ଯୁବକମାନେ ସବୁ ବେକାରୀ ସମସ୍ୟା ଦୂର ହେବ ଆଉ ପଲ୍ୟୁସନ୍ ଫ୍ରି ହେବ, ଆ ପାଇଁ ଗୋଟେ ଆତ୍ମଚେତନର ସମୟ ଆସିଛି।